ଦେଖେଇବୁ ନାହିଁ କି? ଆଣି ତାକୁ ଦେବି କି ନା? ଜଣେ ପାଇଥିଲା, ତାର ଘରରୁ ମାଗି ଆଣିଛି। ଦେଖ ଚାଉଳର କ୍ୱାଲିଟି, ଖୁଦ ଆଉ ବାଲି। ସରକାର ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରତି ହିତାଧିକାରୀଙ୍କୁ 1 ଟଙ୍କା କିଲୋ ଓଜନରେ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। 32 ଟଙ୍କାରେ ଚାଉଳ କିଣିକିରି ସରକାର 31 ଟଙ୍କା ଦେଉଛନ୍ତି, ହିତାଧିକାରୀ ଟଙ୍କାଟେ ଦେଉଛନ୍ତି। 32 ଟଙ୍କା ମାନର ଚାଉଳ ହିତାଧିକାରୀଙ୍କୁ ଦେବା କଥା, କିନ୍ତୁ ଆମର ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ଚାଉଳ ଦିଆହେଉଛି 70 ଭାଗ ଖୁଦ, ତାହିଁରେ ବାଲି ମିଶା ହେଉଛି। ଖୁଦ ଆଉ ବାଲି ମିଶା ଚାଉଳ ଲୋକଙ୍କୁ ଦିଆଯାଉଛି, ଯାହାର ମୂଲ୍ୟ 10 ଟଙ୍କା ବି ହେବ ନାହିଁ କେଜି। ତ ଏ ପ୍ରକାର ଭାବରେ ଗରିବ ଲୋକଙ୍କର ପାଇଁ ଆସିଥିବା ଚାଉଳକୁ ବାଟମାରଣା କରି ଖୁଦ ମିଶା ଚାଉଳକୁ ଲୋକଙ୍କୁ, ଗୋଡ଼ି ମିଶା ଚାଉଳ ଲୋକଙ୍କୁ ଦିଆହେଉଛି। ସରକାରୀ ଅଫିସରମାନଙ୍କର ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ଅଛନ୍ତି ଭିତରେ ମଧୁଚନ୍ଦ୍ରିକା କରିକିରି ଗରିବ ଲୋକଙ୍କୁ ଠକୁଛନ୍ତି। ସରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସରକାରୀ କଳ ଯେଉଁମାନେ ଅଛନ୍ତି ପୁରା ଚଲୁ କରିଦେଉଛନ୍ତି ଆଉ ଗରିବ ଲୋକଙ୍କର ପଇସା ଠକି ନେଉଛନ୍ତି।
କାଉନସିଲର ମିଟିଂରେ ଗତକାଲି ଯେଉଁ ଖୁଦ ଚାଉଳ ଯେଉଁ ରାସନ କାର୍ଡ଼ରେ ଯେଉଁ ଦିଆହେଉଛି, ସେ ବିଷୟକୁ ନେଇକିନା କାଲି କାଉନସିଲର ମାନେ କ୍ଷୋଭ ପ୍ରକାଶ କରିଥିଲେ ଯେ ଇଏ ଗୋଟିଏ ଦିନର କଥା ନୁହଁ, ପ୍ରାୟ ସବୁ ସମୟରେ ଯେଉଁ 1 ଟଙ୍କା କେଜିରେ ଚାଉଳ ଯେଉଁ ଦିଆହେଉଛି, ମାଗଣାରେ ଯେଉଁ ଚାଉଳ ଦିଆହେଉଛି, ତ ସେଇ ଚାଉଳରେ ବ୍ୟାପକ ଦୁର୍ନୀତି ଚାଲିଛି। ଏଭଳି ଖୁଦ ଚାଉଳ କାହିଁକି ଦିଆଯାଉଛି? ଏ ସରକାର କାହିଁକି ଏ ଉପରେ ତଦନ୍ତ କରୁନାହିଁ? ଆଉ ଯେଉଁମାନଙ୍କର ବି ଏଠିରେ ହାତ ଅଛି, ସେମାନଙ୍କ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ତେଣୁ ଯେଉଁ ଯେଉଁ ଜାଗାରେ ବି ଆଜି ଖୁଦ ଚାଉଳ ଦିଆହେଉଛି, ଆକୁ ବନ୍ଦ କରାଯାଉ, ଆଉ ଯେଉଁମାନେ ବି ଆଇନରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ପ୍ରତି ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଉଳର କ୍ୱାଲିଟି ଆମେ ଦେଖେଇବୁ ନାହିଁ କି? ଆଣି ତାକୁ ଦେବି କି ନା? ଜଣେ ପାଇଥିଲା, ତାର ଘରରୁ ମାଗି ଆଣିଛି। ଦେଖ ଚାଉଳର କ୍ୱାଲିଟି, ଖୁଦ ଆଉ ବାଲି, 70% ଖୁଦ।